ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଦେବ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେଖୁଥିବେ ଆମେ ସବୁ ବିଲବାଡ଼ି କେମିତି ଆମେ ହଳ କରିଦେଇଛୁ। ତ ଏପଟେ ଭାଇ ଟିକେ ଦେଖାଇ ଦିଅନ୍ତୁ। ତ ହଳ କରିଦେବାର ମୁଖ୍ୟ କାରଣ ହେଉଛି ଏ ବର୍ଷ ମୌସୁମୀ ଶୀଘ୍ର ଆସିଯାଉଛି। ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ମୌସୁମୀ ଆସୁଛି। ତେଣୁ ଆମେ ଏବେରୁ ବିଲକୁ 2-3 ଥର ହଳ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ପନିପରିବା ଚାଷ କରିବେ, ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପନିପରିବା ଚାଷ କରିବେ, ଆପଣମାନେ ମାର୍କେଟରୁ ଏବେରୁ ଯାଇକି ସମସ୍ତ ପ୍ରକାର ବିହନ ନେଇ ଆଣନ୍ତୁ। ହେଇଥାଇପାରେ ସେ ଜହ୍ନି, କଲରା, କାକୁଡ଼ି, ନାଡ଼ୁକା, ଭେଣ୍ଡି, ବୋଇତାଳୁ। ତ ଆପଣମାନେ ଯିଏ ଯେଉଁଟା ଚାଷ କରନ୍ତି, ସମସ୍ତ ବିହନ ଆଣିକି ରଖନ୍ତୁ, କାରଣ କିଛି ଦିନ ପରେ ମାର୍କେଟରେ ସର୍ଟ ମାରିବ ବିହନ। ଯେହେତୁ ମୌସୁମୀଟା ଆସୁଛି, ଚାଷ ଏ ବର୍ଷ ବହୁତ ଶୀଘ୍ର ହେବ ଏବଂ ବହୁତ ହିଁ ଭଲ ହେବ। କେମିତି କରିବେ ଦର୍ଶକ ବନ୍ଧୁ? ନା ଆପଣ ଏଟାକୁ ଆଗେ 3-4 ଥର ପ୍ଲଟ୍ଟିକୁ ଆଗେ ବା ଜମିଟିକୁ ଆଗେ ହଳ କରିବେ। ହଳ କରି ସାରିକି ଭଲ ଭାବରେ ଯଦି ଆପଣ ମନ୍ଦା ଜାତୀୟ ଚାଷ କରିବେ, ତ ଆପଣମାନେ ମନ୍ଦା କାଟିବେ, ଯିଏ ଯେମିତି ଆପଣମାନେ କରନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେଠି ଖତ ଦେବେ, ଭଲ ଭାବରେ ଖତ ଦେବେ, ସୁପର ଦେବେ, ପଟାସ ଦେବେ ଏବଂ ଟିକେ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବେ। ତାକୁ ଭଲ ଭାବରେ ଫେଣ୍ଟିକି ଏବେରୁ ରଖିଦିଅନ୍ତୁ। ଠିକ୍ ମୌସୁମୀ ଯେଉଁ 7-8 ଦିନ ପରେ ଆସିଯାଉଛି, ଯେମିତି ବର୍ଷା ଗୋଟେ ଦୁଇଟା ଖାଇବ, ସେଥିରେ ଆପଣମାନେ ବିହନ ସବୁ ଲଗେଇଦେବେ। ଏବଂ ଆମର ଯେଉଁ ରଜ ଆଗରୁ, ରଜର ଯଦି 8-10 ଦିନ କି 15 ଦିନ ଆଗରୁ ଆପଣମାନେ ଯଦି ଚାଷବାସ ଷ୍ଟାର୍ଟ କରିବେ ଏବଂ ସେ ଚାଷଟାରେ ଆପଣମାନେ ଭଲ ଦୁଇ ପଇସା ପାଇବେ ଏବଂ ଚାଷଟିରେ ମଧ୍ୟ ଫଳ ଉତ୍ପାଦନ ମଧ୍ୟ ବହୁତ ହିଁ ଭଲ ହେବ। ଆଉ ଯେଉଁମାନେ ଧାନ ଚାଷ କରିବେ, ସେମାନେ ମଧ୍ୟ ଏବେରୁ ଯାଇକି ଧାନ ବିହନ ନେଇ ଆଣନ୍ତୁ ଏବଂ ସେମାନେ ବିଲକୁ 3-4 ଥର ଭଲ ଭାବରେ ଟ୍ରାକ୍ଟର ସାହାଯ୍ୟରେ କି ଯେଉଁଥିରେ ଆପଣଙ୍କର ସୁବିଧା ହେବ, ତାକୁ ହଳ କରିଦିଅନ୍ତୁ। ହଳ କରିକି ଆପଣ ଖତ ଦିଅନ୍ତୁ। ଖତ ଦେଇକି ପୁଣି ଆପଣମାନେ ହଳ କରନ୍ତୁ ଏବଂ ଯେଉଁ ଜାଗାରେ ଆପଣମାନେ ବିହନ ପକାଇବେ, ତଳି ପକାଇବେ, ସେ ଜାଗାଟିରେ ଆପଣମାନେ ବହୁତ ଭଲ ଭାବରେ ହଳ କରନ୍ତୁ। ଏବଂ ସେଠି କ'ଣ କରିବେ, ଯେଉଁ ଆପଣମାନେ ଧାନ ତଳାଟି ପକାଇବେ, ଧାନ ତଳାଟିକୁ ଆପଣ ରାଇଜୋବିୟମ୍, ଆମର ରାଇଜୋବିୟମ୍ ହେଉ କିମ୍ବା ଜୀବାଣୁ କଲଚର୍ କିମ୍ବା ଆପଣମାନେ ଯେଉଁ ଆସୁଛି କାର୍ବୋଣ୍ଡାଜିମ୍ ମାଙ୍କୋଜେମ୍, ସେଥିରେ ବିଶୋଧନ କରିକି ଆପଣମାନେ ଧାନଟି ପକାଇବେ ଏବଂ ଧାନଟିକୁ ସବୁବେଳେ ଧାଡ଼ିରେ ରୋଇବେ। ଧାଡ଼ିରେ ରୋଇବା ଦ୍ୱାରା କ'ଣ ହେବ ନା ଧାନର ରୋଗ ପୋକ କମ୍ ଲାଗିବ ଏବଂ ଧାନଟା ଡିଷ୍ଟାନ୍ସ ମେଣ୍ଟେନ୍ ହେଲା ଏବଂ ଆପଣ ବାୟୁ ଚଳାଚଳ ହୋଇପାରିଲା। ଏବଂ ପନିପରିବା, ଧାନ ଏବଂ ଯେଉଁମାନେ ମାଛ ଚାଷ କରିବେ, ସେମାନେ ମଧ୍ୟ ପୋଖରୀକୁ ଏବେରୁ ଯତ୍ନ ନିଅନ୍ତୁ, ଭଲ ଭାବରେ ଚୂନ ଦିଅନ୍ତୁ ଏବଂ ପାଣି ଦିଅନ୍ତୁ ଆଉ ତା'ର ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।